ବାଟବଣା ସାମାଜିକ ସୁରକ୍ଷା ବ୍ୟବସ୍ଥା। ସରକାର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ସହିତ ବିଭିନ୍ନ ବର୍ଗର ଅସହାୟ ଭିନ୍ନକ୍ଷମଙ୍କ ପାଇଁ ସାମାଜିକ ସୁରକ୍ଷା ଅନ୍ତର୍ଗତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। କିନ୍ତୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ସାମାଜିକ ସୁରକ୍ଷାରେ ବ୍ୟାପକ ଅବ୍ୟବସ୍ଥା ରହିଥିବା ଦେଖିବାକୁ ମିଳିଛି। ତେବେ କେତେକ ସ୍ଥାନରେ ଅନଲାଇନ୍ ଆବେଦନରେ ସମସ୍ୟା ରହିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ସାମାଜିକ ସୁରକ୍ଷା ବିଭାଗର ଅବହେଳା ଯୋଗୁଁ ହିତାଧିକାରୀମାନେ ଏଭଳି ଯୋଜନାରୁ ବଞ୍ଚିତ ରହିଥିବା ସୂଚନା ମିଳିଛି। ଏଭଳି ଅନେକ ଅଭିଯୋଗ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରକୁ ବାରମ୍ବାର ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 80 ବର୍ଷରୁ ଉର୍ଦ୍ଧ୍ୱ ସମ୍ପୂର୍ଣ୍ଣ ଭିନ୍ନକ୍ଷମଙ୍କ ପାଇଁ ସରକାର 3500 ଟଙ୍କା ଭତ୍ତା ବ୍ୟବସ୍ଥା କରିଥିଲେ ମଧ୍ୟ ଅନେକ ହିତାଧିକାରୀ ଏଥିରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ଆହୁରି ଆଶ୍ଚର୍ଯ୍ୟ କଥା ହେଲା, ବୌଦ୍ଧର ବିଭିନ୍ନ ସ୍ଥାନରେ ଜଣେ ଜଣେ ହିତାଧିକାରୀ କେଉଁଠି ମେଞ୍ଚେ ତ କେଉଁଠି କେଉଁଠି କେଞ୍ଚେ ନ୍ୟାୟରେ ଦୁଇ ଦୁଇଟି ଭତ୍ତା ଗ୍ରହଣ କରୁଥିଲେ ମଧ୍ୟ ଏନେଇ ସମ୍ପୃକ୍ତ ବିଭାଗ ନିକଟରେ କୌଣସି ତଥ୍ୟ ନାହିଁ। ତେବେ ଅଭିଯୋଗ ମିଳିଲେ ସମ୍ପୃକ୍ତ ହିତାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ମୋ ମାଆକୁ 100 ବର୍ଷ ହେଇଗଲାଣି, ଆଉ ସେ ବୁଢ଼ୀ ହଇରାଣ ହେଉଛି, ଭତ୍ତା ପାଉନି। ଆପଣଙ୍କୁ ସେଥିଲାଗି ଆମେ କହୁଛୁ। ହେଲା 70 ବର୍ଷ ହେଲାନ, ମୁଁ ବି ଭତ୍ତା ପାଉଛି। ମୋ ମା 100 ଟଙ୍କା ଆଗ ପାଉଥିଲେ, 100 ଟଙ୍କା ପାଉଥିଲେ ବୋଲେ ଏବେ ଆଉ ସେ ଭତ୍ତା ପାଉନାହିଁ କି ସେ ବ୍ୟାଙ୍କ ଗଲେ କିରି ବ୍ୟାଙ୍କ ବାଲା ବୋଲୁଛନ୍ତି ଆଖି କାମ କର କରୁଛ, କେସି କରୁଛନ୍ତି।
ଏଇଟା ବୁଢ଼ା ହଇରାଣ ହେଉଛି।
ସେନକ ଗଲୁ, ବୌଦ୍ଧ ଗଲୁ, ବ୍ଲକ ଗଲୁ, କେ ଶୁଣୁ ନାହିଁ ଗଲା ଆଜ୍ଞା। 1200 ପାଉଥିଲା, 1200ରୁ ଇଡ଼ିଆରେ ନାଇଁ ପାଉ ସେ ପଇସା।
1200ରୁ ବର୍ତ୍ତମାନ ପାଉନି।
ମୁଇଁ ଭତ୍ତା ନାହିଁ କି ଚାଉଳ ନାହିଁ, କିଛି ପାଉନାହିଁ କି ନାହିଁ। ଆଉ କାଣା କହିବି? ବୟସ 95, 1930 ସାଲ ଜନ୍ମ। ଚାଲି ଚାଲି ଆଇଲୁ, ଗୋଟେ ଗୋଟେ ଆସିକି ଟ୍ରକ୍ କରି ମୁଁ ଆସିଲି। ହେଲେ ଖଇପଡ଼ା ହେଲେ ମୋ ନାନୀ ଘର ଥିଲେ ଯେ ହେନୁ ହେଇକି ଫେର ଆଜ୍ଞା ଆସିଲି ସାଙ୍ଗେ।
ଆମର ବୁଢ଼ାବୁଢ଼ୀ ପେନ୍ସନ୍ ଯୋଜନାରେ ଯାହାର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ଆଉ ତାଙ୍କର ବାର୍ଷିକ ଆୟ 60,000ରୁ କମ୍ ହେଲେ ତାଙ୍କର ପ୍ରାଧାନ୍ୟ ତାଲିକା ହିସାବରେ କନସର୍ନ BDO କିମ୍ବା EO recommend ମାଧ୍ୟମରେ ସବ୍ କଲେକ୍ଟର ମଞ୍ଜୁର କରିଥାନ୍ତି ଏବଂ ସେମାନେ ତାଙ୍କର ଭ୍ୟାକେନ୍ସି ଅନୁସାରେ ଯାହା ଫିଲ୍ଅପ୍ କରାଯାଏ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଧରନ୍ତୁ ଗୋଟେ ବୁଢ଼ାବୁଢ଼ୀ ପେନ୍ସନ୍ ପାଉଥିବେ କିମ୍ବା କଳାକାର ପେନ୍ସନ୍ ପାଉଥିବେ, ସେ ଅନୁସାରେ ତାଙ୍କର ଯେକୌଣସି ଗୋଟେ ହିଁ ପେନ୍ସନ୍ ସେମାନେ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତେଣୁ ଏଇ ବିଷୟରେ କୌଣସି ତଥ୍ୟ ଆମ ଜିଲ୍ଲା ଅଫିସରେ ଡବଲ ପାଉଥିବାର ତଥ୍ୟ ନାହିଁ। ଯଦି ଆଗାମୀ ଦିନରେ ଆସେ, ତାହେଲେ ନିଶ୍ଚିତ ଭାବରେ ଯେଉଁଟା ତାଙ୍କର ପ୍ରାପ୍ୟ ଥିବ, ଯେଉଁଟା ପାଇବା ପାଇଁ ଯୋଗ୍ୟ ହେଇଥିବେ, ସେଇଟା ପାଇବେ ଏବଂ ଅନ୍ୟ ଯେଉଁ ପାଉଥିବେ ତା ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
Bureau report, Kiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।